ଆଜିର ଆମର ୟୁଟ୍ୟୁବ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଦୁଇ ଭାଉଜ ଆଉ ଆମ ଦୁଇ ଭଉଣୀ ଗୋଟେ ଗୁପଚୁପ ଚ୍ୟାଲେଞ୍ଜ କରୁଛନ୍ତି। ଦେଖାଯାଉ କିଏ କେତେ ସ୍ପିଡ ଆଉ କେତେ ଜଲ୍ଦି କିଏ ଖତମ କରିପାରୁଛି। 1, 2, 3। ଗୁପଚୁପ କେମିତି ଲାଗୁଛି? କେହି ତ କଥା କହିବା ମୁଁ ଗୋଟେ ଟୋଟାଲ ନାହାନ୍ତି। ଦେଖାଯାଉ କିଏ କେତେ ଜଲ୍ଦି ଉଡେଇ ପାରୁଛି। ଖାଇବାର ତ ସବୁ ଏକ୍ସପର୍ଟ।
ମତେ ଲାଗୁଛି ଆଉ ଗୁପଚୁପ କିଛି ଆମ ପାଇଁ ବଞ୍ଚିବନି।
ଆମର ଦର୍ଶକ ବହୁତ ଗୁଡେ। ଜଣେ ଖାଲି ମୁହଁ ଲୁଚେଇକି ଆମର ଖାଉଛନ୍ତି। ଲାଗୁଛନ୍ତି ଆମ ଭଉଣୀ ମାନେ ଟିକେ ଜିତିଯିବେ, କାରଣ ସେ ଟିକେ ବେଶୀ ଖାଇଛି ତ।
ବାବା ବାବା।
ଗୁପଚୁପ କେମିତି ଲାଗୁଛି ଟିକେ ଖାଲି କୁହ। କଣ ଫୁସୁରୁ ଫାସୁର ହଉଛ? କମ୍ପିଟିସନ ହଉଛ ଜଲ୍ଦି। ପଛ ପଛ ପଛ। ତା ମା ଖାଉଛି ତା ଯେ ତା ପୁଅକୁ ଦଉନାହାନ୍ତି ଯେ ତା ପୁଅଟି ପୁରା ପାଗଳ ହେଇସାରିଲାଣି। ଆଉ ଜବରଦସ୍ତି, ଆଉ ତାକୁ ପୁଣି କେହି ଦଉନାହାନ୍ତି ଟିକେ ବି। ମା ତ ଟିକେ ବି ପଚାରୁନି।
ଯେ ଆମର ୱିନର କିଏ ହେଲା? ତାପରେ ଏମାନେ ସବୁ ଖାଇସାରିଲା ପରେ ଭାଉଜ ପୁଣି ଆମକୁ ଗୁପଚୁପ ତିଆରି କରିକି ଛାଣିକି ଦେବେ।
ଆମର ଲାଗୁଛି ଭାଉଜ ମାନେ ଜିତିଗଲେ। ଜିତିଗଲେ, ଜିତିଗଲେ।
ନାଇଁ ନାଇଁ, ତାଙ୍କ ପୁଅ ଖାଇକି ଦିଟା।
ହଉ, ତାଳି ମାର ପିଲାମାନେ। ଆମର ଆମ ଭଉଣୀ ମାନେ ଜିତିଗଲେ। ଆଉ ତାକୁ ଜିତିଥିବାରୁ ଗୋଟେ ଟର୍ଚ ଗିଫ୍ଟରେ ଧର ଧର ଧର, ଟର୍ଚର ଗିଫ୍ଟ ନିଅ। ଆଉ କେମିତି ଲାଗିଲା କହୁଛୁ? ପାଟି ଖୋଲୁନି।
ସରିନି ତା ମାନେ।
ଲୁଣିଆ।
ପାଣିଆ।